Okay, hi, welcome to the SST Pro। ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ସ୍ମାର୍ଟ ସ୍କିଲ୍ସ ଟେକ୍ନୋଲୋଜି ଆଣ୍ଡ ଇନଷ୍ଟିଚ୍ୟୁଟ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଫୁଲ୍ ଇନଫର୍ମେଟିଭ୍ ରହିବ, କାରଣ ବହୁତ ପିଲାଙ୍କର କନଫ୍ୟୁଜନ୍ ଆସିଲାଣି ଆଉ ବହୁତ ପିଲା ମୋତେ କମେଣ୍ଟ ବକ୍ସରେ ବି କହିସାରିଲେଣି, ସାର୍, ଆମେ ଯେଉଁ ଡ୍ୟୁରେସନ୍ କରିବୁ, ଅର୍ଥାତ୍ ଯେଉଁ କ୍ଲାସେସ୍ କରିବୁ, ଅର୍ଥାତ୍ OSCIT ଆମେ ଆଡ଼ମିସନ୍ କରିବୁ, ଆକ୍ଚୁଆଲି କେତେ ଡ୍ୟୁରେସନ୍ କଲେ ଭଲ ହେବ ଆଉ କେମିତି କେଉଁ ଡ୍ୟୁରେସନ୍ରେ କଲେ ଆଉ କେତେବେଳେ ସରିବ, ଫାଇନାଲ୍ ଏକ୍ଜାମ୍ କେମିତି ଆଉ କେବେ ହୁଏ ଆଉ ଆଡ଼ମିଟ୍ କାର୍ଡ଼ କେତେବେଳେ ଆସେ। ତ ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ସମସ୍ତଙ୍କୁ ପିଲାମାନେ ଏଇଠି ରଖିବି। ଯାହା ତୁମମାନଙ୍କର କନଫ୍ୟୁଜନ୍ ଥିଲା ପିଲାମାନେ, ତ ଗୋଟି ଗୋଟିଏ କନଫ୍ୟୁଜନ୍କୁ ମୁଁ ଆଜି କ୍ଲିୟର କରାଇବି ତୁମମାନଙ୍କର ଏଇ ଭିଡ଼ିଓରେ। ତ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ସମସ୍ତେ ରହିବ, ଯେଉଁମାନେ OSCIT admission କରିଛନ୍ତି ଆଉ ଯେଉଁମାନେ ଆଗକୁ ବି କରିବେ। ଓକେ, ତ ଯିବା, ଆମେ ଫୁଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ତୁମମାନେ ସ୍ମାର୍ଟ ସ୍କିଲ୍ ଟେକ୍ନୋଲୋଜିକୁ, ତୁମମାନେ SST ପ୍ରୋକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ତ କାଇଣ୍ଡଲି ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ପୁରା କମ୍ପ୍ଲିଟ୍ ଅଲ୍ ଇନଫର୍ମେସନ୍ ପାଇଁ ଜାଣିବାକୁ ଚାହୁଁଛ, ତ SST ପ୍ରୋର ଆଉ OSCIT ବିଷୟରେ ତମାନେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ହଉ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍, ତୁମମାନଙ୍କର ଏଇଠି QR code ପିଲାମାନେ ଅଛି, ତମେ ସ୍କାନ୍ କରିକି ଡାଇରେକ୍ଟ ଆମ ସହିତ ଯୋଡ଼ି ହେଇପାରିବ। ବେଷ୍ଟ ହେଉଛି ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଅଛି SST pro, ଯେଉଁଟା ଏବେ ମୁଁ କ୍ଲାସେସ୍ କରୁଛି, ତୁମମାନଙ୍କ ସହିତ ଯୋଡ଼ି ହେଇଛି। ତ ଏଇଠି ସବସ୍କ୍ରାଇବ୍ କରିକିରି ନୋଟିଫିକେସନକୁ ଅନ୍ କରିଦେଲେ ତୁମେ କମ୍ପ୍ଲିଟ୍ ଭିଡ଼ିଓ ପାଇପାରିବ। ତା ପୂର୍ବରୁ ଆଉ ଟିକେ ଛୋଟ ଇନଫର୍ମେସନ୍ ଦେବି ତମମାନଙ୍କ ସହିତ ଯେ ଇଏ OSCIT କ'ଣ। ତମମାନଙ୍କ ସହିତ ମୁଁ ଅଲରେଡ଼ି ଡିସ୍କସନ୍ ପିଲାମାନେ କରିସାରିଛି। ବହୁତ ପିଲା ଆମ ସହିତ ଯୋଡ଼ି ହେଇକି ୟାର ଫାଇଦା ବି ପାଇସାରିଲେଣି ଅଲ୍ ଓଭର ଓଡ଼ିଶାରେ, ଅଫଲାଇନ୍ ହଉ, ଅନଲାଇନ୍ ହଉ। ତ OSCIT ହଉ କିମ୍ବା OSCIT ଏ ହଉ କିମ୍ବା OSCIT ଏ ପ୍ଲସ୍ ହଉ, କୌଣସି ବି ଡ୍ୟୁରେସନରେ ତମମାନେ ଯେଉଁ କ୍ଲାସ୍ କରିବ, 3 ମନ୍ଥର, 6 ମନ୍ଥର ଆଣ୍ଡ 12 ମନ୍ଥର ବର୍ଷିକିଆର, ତ ଏଇଟା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପିଲାମାନେ, OSU ବୋଲି ଯାହା କହୁଛ, ତା ଅଣ୍ଡରରେ ତମମାନଙ୍କର OKCL, Odisha knowledge corporation ଲିମିଟେଡର ଅଥରାଇଜଡ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ କମ୍ପ୍ୟୁଟର ଶିକ୍ଷାଗତ ଯୋଗ୍ୟତା ପାଇଁ ତମମାନେ ଆଡ଼ମିସନ୍ କରିବ, ଯେଉଁଥିରେ କି ତମକୁ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ମାନବ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମରେ ତମମାନଙ୍କୁ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦିଆଯିବ, ଯେଉଁଟାକି କମ୍ପ୍ଲିଟ୍ ଭ୍ୟାଲିଡ୍ ଆଣ୍ଡ ଫୁଲି ତମମାନଙ୍କର ରେଫରେନ୍ସ ନମ୍ବର ସହିତ ଭ୍ୟାଲିଡ୍ ଥିବ, କେଉଁଥିରେ କି ତମମାନଙ୍କର ସ୍କିଲ୍ ଟେଷ୍ଟରେ କଟିବାର ଚାନ୍ସ ନାହିଁ କି କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ବି କଟିବାର ଚାନ୍ସ ନାହିଁ। ତ ଏ ସାର୍ଟିଫିକେଟ୍ କରିବା ପାଇଁ ବା ଆଡ଼ମିସନ୍ କରିବା ପାଇଁ ବା ଜଏନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ରେ ଏ ତଳେ ନମ୍ବର ଅଛି, 7978848130 ହଉ କିମ୍ବା 8018186999 number ହଉ, ଇଏ ଦୁଇଟା ନମ୍ବର କୌଣସି ନମ୍ବରକୁ ହ୍ୱାଟ୍ସଆପ୍ କିମ୍ବା କଲ୍ କରି ତୁମେ ଜଏନ୍ ହେଇପାରିବ। ଓକେ, ଏବେ ତମମାନଙ୍କର ଯେଉଁ ରହିଥିଲା କ୍ୱେରିଜ୍ ରହିଥିଲା ଯେ ସାର୍, ଆମେ କେଉଁ କୋର୍ସ କଲେ ଭଲ ହେବ ଆଉ ସେ ଡ୍ୟୁରେସନ୍ କ'ଣ ରହିବା ଦରକାର, ସେ ବିଷୟରେ ତମମାନଙ୍କୁ ମୁଁ ଏଠି ଫୁଲ୍ ଇନଫର୍ମେସନ୍ ଦେବି। ପିଲାମାନେ, ପ୍ରଥମ କଥା, ଏବେ ଟିକେ ପୂର୍ବରୁ ତମମାନଙ୍କୁ ମୁଁ କହୁଥିଲି, ଏଠି ତିନି ପ୍ରକାର କୋର୍ସ ଥାଏ ତମମାନଙ୍କର। ଗୋଟେ 3 ମନ୍ଥ ବାଲା, ଓକେ, ଗୋଟେ 6 ମନ୍ଥ ବାଲା, ଗୋଟେ 1 ଇୟର୍ ବାଲା, ଯାହାକୁ ଆମେ 12 ମନ୍ଥ ବୋଲି କହୁଛୁ। 3 ମନ୍ଥରେ ତମମାନଙ୍କର OSCIT କରିବ। ତ 6 ମନ୍ଥରେ ତମମାନଙ୍କର OSCIT ଏ କରିବ। ତମର 1 ଇୟର ପିଲାମାନେ OSCIT କରିବା ସହିତ ତମମାନଙ୍କର ଏ ପ୍ଲସ୍ କରିବ। ଏଇ ତିନିଟା ତମମାନଙ୍କର ହେଉଛି କ'ଣ କୋର୍ସ ଡ୍ୟୁରେସନ୍। ପିଲାମାନେ, ଆ ବିଷୟରେ ବି ତମମାନଙ୍କର ମୁଁ କମ୍ପ୍ଲିଟ୍ ଡିସ୍କସନ୍ ମୁଁ କରିସାରିଛି ଯେ OSCIT ସହିତ ଇଏ ଏ ଯେଉଁ ରହିଛି, ଆ ଦେହରେ ଓକୋକର ସାର୍ଟିଫିକେଟ୍ ପିଲାମାନେ, ଓକୋକର କୋର୍ସକୁ ଆଡ଼୍ କରିଯାଇଥାଏ, ଓକୋକର କୋର୍ସକୁ ଆଡ଼୍ କରିଯାଇଥାଏ। ତ ଜଣେ ଯଦି ଏଥିରେ 3 ମନ୍ଥ ବାଲା ଆଡ଼ମିସନ୍ କରୁ କିମ୍ବା 6 ମନ୍ଥ ବାଲା ଆଡ଼ମିସନ୍ କରୁ ବା 1 ଇୟର ଆଡ଼ମିସନ୍ କରୁ, ତ କେବେ ଆଡ଼ମିସନ୍ କରାଯାଏ, ତାର ସିଜନ୍ କ'ଣ ଥାଏ ବା କ'ଣ ଥାଏ, ତାର ଡ୍ୟୁରେସନ୍ କ'ଣ ଥାଏ ଆଉ କେବେ ତମକୁ ସାର୍ଟିଫିକେଟ୍ ମିଳିଯାଏ। ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ ତୁମେମାନେ ଏଠି ମାର୍ଚ୍ଚ, ସପୋଜ ଏବେ ଚାଲିଛି କ'ଣ ନା ଜୁନ୍ ମାସ ଚାଲିଛି। ସପୋଜ ଜୁନ୍ ମାସ ଚାଲିଛି, ଏ ତ ଏଣ୍ଡ ହେଇଗଲାଣି, ଇଏ ସେସନ୍ ସରିସାରିଲାଣି, ଅର୍ଥାତ୍ ମାର୍ଚ୍ଚ, ଏପ୍ରିଲ, ମେ ସରିସାରିଲାଣି। ବର୍ତ୍ତମାନ ଜୁନ୍ ସେସନ୍ ପିଲାମାନେ ଚାଲିଛି। ଏବେ ଜୁନ୍ ସେସନ୍ ଚାଲିଛି। ତମେ ମନେକର ଜୁନ୍ ସେସନ୍ ପିଲାମାନେ ଆଡ଼ମିସନ୍ କଲ, ଜୁନ୍ ସେସନ୍ ଜୁନ୍ର ଷ୍ଟାର୍ଟରୁ, ପହିଲାରୁ, ଫାଷ୍ଟ ଜୁନ୍ରୁ ପୁରା ଲାଷ୍ଟ ଜୁନ୍ ପର୍ଯ୍ୟନ୍ତ ତମମାନଙ୍କର ଡେଟ୍ ଥାଏ। ଯେମିତିକି ଫାଷ୍ଟ ଜୁନ୍ରୁ ଏଠି ମଣ୍ଡେ 30 June 2026 ପର୍ଯ୍ୟନ୍ତ ପିଲାମାନେ ଲାଷ୍ଟ ଡେ ବ୍ୟାଚ୍ର ହେଉଛି। ଜୁନ୍ ବ୍ୟାଚ୍ରେ ତମମାନେ ଆଡ଼ମିସନ୍ ଯଦି କରିବ, ତାହେଲେ ଜୁନ୍ 1ରୁ ଷ୍ଟାର୍ଟ କରି ଜୁନ୍ 30 ପର୍ଯ୍ୟନ୍ତ ପିଲାମାନେ ଡେଟ୍ ଥାଏ ତାର ଆଡ଼ମିସନ୍ର ଡେଟ୍। ଇଏ ହେଉଛି ଜୁନ୍ ବ୍ୟାଚ୍ର। ବଟ୍ ଏକ୍ଜାମ୍ କେବେ ହୁଏ ପିଲାମାନେ? ଯଦି 3 ମାସିଆ କୋର୍ସ କରିଛ, ଏଠି ଏକ୍ଜାମ୍ ହେବ ସେପ୍ଟେମ୍ବରରେ। June, July, August, September, June, July, August, September. ଏଇ ଯେଉଁ ସେପ୍ଟେମ୍ବରରେ ତମମାନଙ୍କର ଏକ୍ଜାମ୍ ହେବ ପିଲାମାନେ, ଏଠି ଦୁଇଟା କଥା ଇନଫର୍ମେସନ୍ ଆସିବ ତମକୁ। ସେପ୍ଟେମ୍ବର 20 ସୁଦ୍ଧା, ସେପ୍ଟେମ୍ବର 20 ସେପ୍ଟେମ୍ବର ସୁଦ୍ଧା ତମକୁ ଏଠି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଓକେ, ଆଡ଼ମିଟ୍ କାର୍ଡ଼ ମୋ କଥା ବୁଝିପାରୁଛନ୍ତି ସମସ୍ତେ? ଆଉ ଠିକ୍ ଲାଷ୍ଟ ୱିକ୍ରେ, କେଉଁଠି ଲାଷ୍ଟ ୱିକ୍ରେ, ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ତମମାନଙ୍କର ଫାଇନାଲ୍ ଏକ୍ଜାମ୍ ହେବ, ଫାଇନାଲ୍ ଏକ୍ଜାମ୍ ହେବ।
କ୍ଲିୟର ମୋ କଥା? ସମସ୍ତେ ଧ୍ୟାନ ସହିତ ମୋ କଥା ଶୁଣୁଥାନ୍ତୁ, ଯେଉଁମାନେ ଆଡ଼ମିସନ୍ କରିଛନ୍ତି ବା କରିବେ ଆଗକୁ। ତ ଯଦି ଜୁନ୍ ସେସନରେ ତମେ ଫାଷ୍ଟରୁ 1ରୁ 30 ତାରିଖ ଭିତରେ ତମେ ଆଡ଼ମିସନ୍ କରୁଛ, ତାହେଲେ ତମମାନଙ୍କର ଠିକ୍ 3 ମାସ ପରେ 20 ତାରିଖ ବେଳକୁ, ସେପ୍ଟେମ୍ବର 20 ବେଳକୁ ତମମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ଯେଉଁଟାକି ଆମର ୱେବସାଇଟ୍ରେ ଆଭେଲେବୁଲ୍ ହେବ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ। ଦେନ୍ ଲାଷ୍ଟ ୱିକ୍ ସୁଦ୍ଧା ତୁମର ଫାଇନାଲ୍ ଏକ୍ଜାମ୍। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଛି କାହାର ନା, ମୁଁ ଏକ୍ଜାମ୍ପଲ୍ ଦେଇଛି ଯେଉଁମାନେ 3 ମନ୍ଥର କୋର୍ସ କରିବେ 3 ମାସରେ। ବଟ୍ ଏଠି ପ୍ରଶ୍ନ ଉଠୁଛି, ଯଦି ସାର୍ ଆମେ 6 ମନ୍ଥର କୋର୍ସରେ ଡ୍ୟୁରେସନ୍ କରୁଛୁ? ଦେଖ ପିଲାମାନେ, ତମେ ଯୋଉ ବି ଡ୍ୟୁରେସନରେ ତମେ ଜଏନ୍ କର, ସେସନରେ ଜଏନ୍ କର, ତମକୁ 50ଟା ସେସନ୍ ପିଲାମାନେ ଥାଏ, କମ୍ପ୍ଲିଟ୍ କରିବାକୁ ଥାଏ। ଆଉ ପ୍ଲସ୍ ଯଦି 6 ମନ୍ଥ, 1 ଇୟର କରୁଛ, ତମମାନଙ୍କର ସେସନ୍ ସେଠି ସେସନ୍ ଥାଏ, ଏ ସେସନ୍କୁ ତମକୁ କମ୍ପ୍ଲିଟ୍ କରିବାକୁ ପଡ଼େ। ବଟ୍ ଏଠି ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠୁଛି, ଯଦି ଆମେ ସାର୍ 6 ମନ୍ଥରେ ଜଏନ୍ କରିବୁ କିମ୍ବା 1 ଇୟରରେ ଜଏନ୍ କରିବୁ 12 ମନ୍ଥର, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 6 ମାସ ପରେ, ଅର୍ଥାତ୍ 5 ମନ୍ଥର ପରେ 6 ମନ୍ଥରେ, 6 ମନ୍ଥର ତୁମର 20 ତାରିଖ ବେଳକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ଆଉ ଆମେ ଲାଷ୍ଟ ୱିକ୍ରେ ଏକ୍ଜାମ୍ ଦେବୁ। ଏଇଟା ସମସ୍ତଙ୍କର କନଫ୍ୟୁଜନ୍ ରହିଥିଲା ଯେ ସାର୍, ଆମେ କ'ଣ 6 ମାସ ପରେ ଏକ୍ଜାମ୍ ଦେଇକିରି ଆମ ସାର୍ଟିଫିକେଟ୍ ପାଇପାରିବୁ? ପିଲାମାନେ, ଏ ଭ୍ରମ ଧାରଣା ଟିକେ ମୁଁ ଦୂରେଇ ଦେଉଛି। ତମେମାନେ ଚାହିଁଲେ 3 ମାସରେ, 6 ମାସର କୋର୍ସକୁ ବି 3 ମାସରେ ତମମାନେ ସେସନକୁ କମ୍ପ୍ଲିଟ୍ କରିକିରି ତୁମ ସାର୍ଟିଫିକେଟକୁ ପାଇପାରିବ। Mind it, remember, all of you people, ସମସ୍ତେ ମନେ ରଖ, ଯଦି 6 ମନ୍ଥର କୋର୍ସ ବି କରୁଛ କିମ୍ବା 1 ଇୟରର କୋର୍ସ ବି କରୁଛ, ତାହେଲେ ତମେମାନେ ମିନିମମ୍, ପିଲାମାନେ ଏଠି ମନେ ରଖ ସମସ୍ତେ, ମିନିମମ୍ କ'ଣ କରିବାକୁ ପଡ଼ିବ ନା 3 ମନ୍ଥର ଡ୍ୟୁରେସନରେ ତମମାନଙ୍କର ସେସନ୍ କମ୍ପ୍ଲିଟ୍ କରିକିରି ତମେ କ'ଣ କରିପାରିବ ନା ତମ ସାର୍ଟିଫିକେଟକୁ ପାଇପାରିବ। କ୍ଲିୟର ସମସ୍ତେ? ଏଇ କନଫ୍ୟୁଜନଟା ସମସ୍ତଙ୍କର ରହିଥିଲା। ତା ମାନେ ମୋଟାମୋଟି ଭାବେ କହିବାକୁ ଗଲେ ତମେ 3 ମନ୍ଥ ଡ୍ୟୁରେସନର କୋର୍ସ କର, ଗୋଟେ ମିନିଟ୍ ପିଲାମାନେ, ତମେ 3 ମନ୍ଥର କୋର୍ସର ଡ୍ୟୁରେସନର କର କିମ୍ବା 6 ମନ୍ଥର କର କିମ୍ବା 1 ଇୟରର କର, ତମେ 3 ମାସରେ ପିଲାମାନେ, 3 ମନ୍ଥରେ ତମର ସେସନକୁ କମ୍ପ୍ଲିଟ୍ କରି ତମେ ଓଏସସିଆଇଟିର ସାର୍ଟିଫିକେଟ୍ ପାଇପାରିବ। କ୍ଲିୟର ସମସ୍ତେ? ଏଇ କନଫ୍ୟୁଜନ ସମସ୍ତଙ୍କ ଭିତରେ ରହିଥିଲା, ଯୋଉଟାକି ମୁଁ ତୁମମାନଙ୍କୁ ଆଜି କ୍ଲିୟର କରେଇବି। ତା ମାନେ ତମେମାନେ ଯଦି ଜୁନ୍ର ସେସନରେ ତମେ 3 ମନ୍ଥର କରୁଛ ଡ୍ୟୁରେସନରେ କିମ୍ବା 6 ମନ୍ଥର ଡ୍ୟୁରେସନରେ କରୁଛ କିମ୍ବା 1 ଇୟର ଡ୍ୟୁରେସନ କରୁଛ, ତାହେଲେ 3 ମାସରେ ତମମାନେ, ଅର୍ଥାତ୍ ସେଇ ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ତମେ ଫାଇନାଲ ଏକ୍ଜାମ ସେସନ କମ୍ପ୍ଲିଟ୍ କରି ଫାଇନାଲ ଏକ୍ଜାମ ଦେଇକି ତମର ସାର୍ଟିଫିକେଟ୍ କ'ଣ ପାଇପାରିବ। କ୍ଲିୟର ସମସ୍ତଙ୍କର କନଫ୍ୟୁଜନ? I Hope ସମସ୍ତଙ୍କ କନଫ୍ୟୁଜନ କ୍ଲିୟର ହେଇସାରିଛି। ତ ଏବେ ତମମାନଙ୍କୁ କହି ରଖିବି, ଯେଉଁମାନେ ଆମ ସହିତ ଆଡମିସନ କରିସାରିଛନ୍ତି ବା ଯୋଡ଼ି ହେଇସାରିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ, କେଉଁ ବି ଜିଲ୍ଲାରେ ତମମାନେ ଥାଅ ନା କାହିଁକି ପିଲାମାନେ, ତମେ ଅଫଲାଇନ୍ ହଉ କିମ୍ବା ଅନଲାଇନ୍ ହଉ, ଆମ ସହିତ ଜଏନ୍ ହେଇପାରିବ, ଯୋଡ଼ି ହେଇପାରିବ। ଆଉ ତମମାନଙ୍କର ଓଏସସିଆଇଟି ହଉ, ଓଏସସିଆଇଟି ଏ ହଉ କିମ୍ବା ଓଏସସିଆଇଟି ଏ ପ୍ଲସ୍ ହଉ, ତୁମମାନେ ଆମ ସହିତ ସାର୍ଟିଫିକେଟ୍ କ'ଣ କୋର୍ସ କରିକି ସାର୍ଟିଫିକେଟ୍ ପାଇପାରିବ। ଆଉ ବର୍ତ୍ତମାନ ତମମାନଙ୍କର ଜୁନ୍ ସେସନ୍ ପିଲାମାନେ କଣ୍ଟିନ୍ୟୁ ଅଛି। ତମମାନେ ଚାହିଁଲେ ଏ ଜୁନ୍ ସେସନରେ, ଆଉ ଆଜି ହେଲାଣି 15 ପିଲାମାନେ, 15 ତାରିଖ ହେଲାଣି, ଆଉ 15 ଦିନ ମାତ୍ର ରହିଲା ଜୁନ୍ ସେସନ୍ କମ୍ପ୍ଲିଟ୍ ହେବା ପାଇଁ। ତ ତାର ମୋର କହିବା କଥା, ମୋଟାମୋଟି ଭାବେ ଏ ସାର୍ଟିଫିକେଟ୍ ତମମାନଙ୍କର ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁଠି ସ୍କିଲ୍ ତମମାନଙ୍କର ଯୋଉ ଡକୁମେଣ୍ଟ ଭେରିଫିକେସନ ହବ ଆଉ ସ୍କିଲ୍ ତମମାନଙ୍କର ଯୋଉ ଜଣାପଡ଼ିବ, ଏଇଥିରୁ ତମମାନଙ୍କର ଜଣାପଡ଼ିବ। ବୁଝିପାରୁଛ? ଯଦି ଭ୍ୟାଲିଡ୍ ସାର୍ଟିଫିକେଟ୍ ତମମାନଙ୍କ ପାଖରେ ରହିଥିବ। ତ ଡେରି କାହିଁକି? ତାହେଲେ ଜୁନ୍ ମାସରେ ଯଦି ତମମାନେ ଏବେଠୁ କ୍ଲିୟର କରୁଛ, ତମମାନଙ୍କର ଜଏନ୍ କରୁଛ, ତାହେଲେ ଠିକ୍ ସେପ୍ଟେମ୍ବର ସୁଦ୍ଧା ତମମାନେ କ'ଣ ତମର ସାର୍ଟିଫିକେଟ୍ ପାଇସାରିଥିବ। ତ ଡେରି ନାହିଁ, ସିଟ୍ ସବୁବେଳେ ସବୁ ମାସରେ ଲିମିଟେଡ୍ ଥାଏ। ତମେ ଅଫଲାଇନ୍ କର କିମ୍ବା ଅନଲାଇନ୍ରେ, ଯେକୌଣସି ଡିଷ୍ଟ୍ରିକ୍ଟରେ ତମେ ଥାଅ ନା କାହିଁକି, ଘରେ ଥାଇକିରି କରିପାରିବ। 7978848130 ହଉ କିମ୍ବା 8018186999 number, କୌଣସି ବି ନମ୍ବରକୁ ତମେ ହ୍ୱାଟ୍ସଅପ୍ କିମ୍ବା କଲ୍ ଏବେ ହିଁ କରିପାରିବ, ଯେତେବେଳେ କରିପାରିବ। 24 ପିଲାମାନେ ଆଭେଲେବୁଲ୍ ଅଛି। ତମେ ଯେକୌଣସି ନମ୍ବରକୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିକିରି ସେଇ ମନ୍ଥର ସେସନରେ ଜଏନ୍ କରିକି 3 ମନ୍ଥ ପରେ ତମମାନଙ୍କ ତମ ସାର୍ଟିଫିକେଟ୍ ପାଇପାରିବ। ଆଉ ଯଦି ଟିକେ ମନ ଭିତରେ କନଫ୍ୟୁଜନ୍ ଥାଏ ଯେ ସାର୍, ଆମେ ତ ଯଦି ଅଦର ଡିଷ୍ଟ୍ରିକ୍ଟରେ ରହୁଛୁ, ଅନଲାଇନ୍ କୋର୍ସରେ ଜଏନ୍ କରୁଛୁ, ଯଦି ପ୍ରାକ୍ଟିକାଲର ସୁବିଧା ତମମାନଙ୍କ ପାଖରେ ନାହିଁ, ତାର ବଡ଼ ଆମମାନଙ୍କର ବହୁତ ବଡ଼ ଅପରଚ୍ୟୁନିଟି ରହିଛି, ଯୋଉଟାକି ତୁମମାନଙ୍କୁ ଏବେ ଦେଖାଉଛି। ତମେ କୋଉ ବି ଡିଷ୍ଟ୍ରିକ୍ଟରେ ଥାଅ, ଆମେ ତମ ପାଖକୁ ହୋମ୍ ଡେଲିଭରି ପିଲାମାନେ କରିଦେବୁ, କୋରିୟର କରିଦେବୁ। କ'ଣ ସେଇଟା ନା ତମର ପାଖରେ ଯଦି କମ୍ପ୍ୟୁଟର ନାହିଁ ପିଲାମାନେ, ତମେ ମନ ଇଚ୍ଛା ତମର ଯଦି ପ୍ରାକ୍ଟିକାଲ କରିପାରିବ, ନିଜ ସ୍ୱ ଇଚ୍ଛାରେ ପ୍ରାକ୍ଟିକାଲ କରିପାରିବ, ଯେତେ ଡ୍ୟୁରେସନ୍ କରିପାରିବ, ଯଦି ତମ ପାଖରେ ଗୋଟେ କମ୍ପ୍ୟୁଟର ପିଲାମାନେ ଥିବ। ତ ଆମେ ସେଥିପାଇଁ ପିଲାମାନେ ଏ ଅପରଚ୍ୟୁନିଟି ଦେଇଛୁ, ଗୋଟେ କମ୍ପ୍ୟୁଟର ତମମାନଙ୍କୁ ଦବୁ, ଯୋଉ କମ୍ପ୍ୟୁଟର ପ୍ରାଇସ୍ ତମେ ମାର୍କେଟରେ ଦେଖୁଛ 20,000 ପାଖାପାଖି ଆସିଯିବ ଆଣ୍ଡ ଏବଭ୍ ବି ଆସିଯିବ, ସେଇଟାକୁ ଆମେ 15,999ରେ ତମକୁ ଦବୁ। ବଟ୍ ତାଠୁ ବଡ଼ କଥା ହେଉଛି, ତା ସହିତ ଓଏସସିଆଇଟିର କୋର୍ସକୁ ସମ୍ପୂର୍ଣ୍ଣ ଫ୍ରି ଆମେ ଦେବୁ ତୁମକୁ। ଓଏସସିଆଇଟିର କୋର୍ସ, ଏଇଟା ହେଉଛି ସେମାନଙ୍କର ବଡ଼ ଫାଇଦା। ଓଏସସିଆଇଟି କୋର୍ସକୁ ଫ୍ରି ଦେବୁ ଯଦି ତମେ ଆମ ପାଖରେ ଗୋଟେ କମ୍ପ୍ୟୁଟର ବି ନେଉଛ। କମ୍ପ୍ୟୁଟର ପିଲାମାନେ ଆମକୁ ହୋମ୍ ଡେଲିଭରି କରିଦେବୁ, ଘରକୁ କମ୍ପ୍ୟୁଟର ପହଞ୍ଚିବ।
କୋର୍ସ ପହଞ୍ଚିଯିବ, କ୍ଲାସେସ୍ କରିବ, ପ୍ରାକ୍ଟିକାଲ କରିବ ଆଣ୍ଡ ସାର୍ଟିଫିକେଟ୍ ବି ତମମାନଙ୍କର ବାଇ ପୋଷ୍ଟାଲରେ ଘରେ ପହଞ୍ଚିବ। ତ ସେଥିପାଇଁ ବି ତମମାନେ ଆମ ସହିତ ଯୋଗାଯୋଗ କରିପାରିବ। 7978848130 ହଉ କିମ୍ବା 8018186999 କି ହଉ, ତମେ କୋଉଠି ବି ଥାଅ ପିଲାମାନେ, କୌଣସି ଡ୍ୟୁରେସନରେ ଜଏନ୍ କରିକିରି, ଅଫଲାଇନ୍ ହଉ ଅନଲାଇନ୍ ହଉ, ଆମ ସହିତ ଜଏନ୍ କରିକିରି ଏଇ ଯେଉଁ ସାର୍ଟିଫିକେଟ୍ ଦେଖୁଛ ଓଏସ୍ଆଇଟିର, ଓଏସ୍ଆଇଟି ଓକକ୍ର ତମର ସ୍ପେଶାଲ କୋର୍ସ, ଅର୍ଥାତ୍ OSCIT, OSCIT A and OSCIT A plus, କୌଣସି ବି କୋର୍ସକୁ ଜଏନ୍ କରି ତୁମମାନଙ୍କର valid computer certificate and Odisha ଗଭର୍ଣ୍ଣମେଣ୍ଟର ପିଲାମାନେ ଅଥରାଇଜ୍ଡ ସାର୍ଟିଫିକେଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ସାର୍ଟିଫିକେଟ୍କୁ ତମ ପାଖରେ ନେଇପାରିବ। I Hope A confusion ତମମାନଙ୍କର ଯାହାର ବି ଥିଲା, ଯେଉଁମାନଙ୍କର ବି ଥିଲା, ସମସ୍ତଙ୍କର ଏ କନଫ୍ୟୁଜନ୍ କ୍ଲିୟର ହେଇଯାଇଥିବ ଯେ ଆମର କୋର୍ସ ଡ୍ୟୁରେସନ୍ କେମିତି ରହିବ, କେବେଠୁ ଜଏନ୍ କରିବୁ, କେତେବେଳେ ଜଏନ୍ କଲେ କେତେବେଳେ ସାର୍ଟିଫିକେଟ୍ ପାଇପାରିବୁ ଆଉ ଆମମାନଙ୍କର ଫାଇଦା କ'ଣ। ଏ ସବୁ ଡିଟେଲ୍ ତମ ସହିତ ମୁଁ ଡିସ୍କସନ୍ କଲି। I Hope ସମସ୍ତଙ୍କୁ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ ଆଣ୍ଡ ଭ୍ୟାଲୁଏବୁଲ୍ ପ୍ରଡକ୍ଟିଭିଟି ରହିଥିବ। ସମସ୍ତେ ଭଲ ଲାଗିଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିକି କ୍ଲାସେସ୍ ଟିକେ ସମସ୍ତଙ୍କୁ ସେୟାର କରିକିରି ଆମ ସହିତ ଯୋଡ଼ି ହେଇଯିବେ। ଓକେ, ଯୋଡ଼ିବା ପାଇଁ ମୁଁ ଅଲରେଡ଼ି ତୁମମାନଙ୍କ ସହିତ ଡିସ୍କସନ୍ କରିସାରିଛି। ନମ୍ବରକୁ କଲ୍ କରିବେ କିମ୍ବା ହ୍ୱାଟ୍ସଅପ୍ କରିବେ। ଓକେ, ତ ଆଉ ତମମାନଙ୍କ ପାଇଁ ଏମିତିଆ ଗୋଟେ ଗୋଟେ ଇନଫର୍ମେସନ୍ ନେଇ ଆସିବ। ହଁ, ଫାଇନାଲ ଏକ୍ଜାମ୍ ଭଳିଆ ମୁଁ ବି MCQ ତମମାନଙ୍କର ପିଲାମାନେ ସିରିଜ୍ କରିଛି। MCQ series ମୋର ଚାଲିଛି କମ୍ପ୍ୟୁଟରର, ଯୋଉଟାକି କମ୍ପିଟେଟିଭ୍ ପାଇଁ ବି ଦରକାର, ଖାଲି OSCIT ନୁହେଁ, କମ୍ପିଟେଟିଭ୍ ପାଇଁ ବି ଦରକାର। ତ MCQ ସେସନରେ ତମମାନେ ଜଏନ୍ ହେଇକି କମ୍ପ୍ୟୁଟରର ବେସିକ୍ ବି ଜାଣିପାରିବ। ତମମାନଙ୍କର ଫାଇନାଲ ଏକ୍ଜାମ୍ ଯାହା ଅଛି, ପ୍ଲେ ଲିଷ୍ଟରେ ବି ଆଭେଲେବୁଲ୍ ଅଛି। ତ thank you to all ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେଇଥିବାରୁ ଆଣ୍ଡ SST Pro ସହିତ ଯୋଡ଼ି ହେଇଥିବାରୁ। I Hope ସମସ୍ତେ ଟିକେ କ୍ଲାସେସକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଆଗକୁ ନେଇଯିବେ। ଓକେ, ତ thank you to all.